ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣା କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ, ଭିନ୍ନ କଣ୍ଟେଣ୍ଟ। ବର୍ତ୍ତମାନ ଆମେ କ୍ୟାମେରା ସାମ୍ନାରେ ଯାହାଙ୍କର ପ୍ରତିକ୍ରିୟା ନେବା, ସେ ହେଉଛନ୍ତି ଯାତ୍ରା ଜଗତର ଧ୍ରୁବତାରା, ଅନନ୍ୟ ପ୍ରତିଭା, ଯାହାଙ୍କର ସମସ୍ତେ ହେଉଛନ୍ତି ପ୍ରଶଂସକ, ଯାତ୍ରା ଜଗତକୁ ନୂଆ ଦିଗ୍ଦର୍ଶନ ଦେଇଥିବା ଦିବଙ୍ଗତ ନାଟ୍ୟକାର ସ୍ବର୍ଗତ ଅନନ୍ତ ଓଝା ସାର୍ଙ୍କର ସମ୍ପର୍କୀୟ ଆଉ ତାଙ୍କ ଶଳା। ନିଶ୍ଚିତ ଭାବରେ କଥା ହେବା। ସେ ମଧ୍ୟ ଏହି ଅଞ୍ଚଳର ବିଶିଷ୍ଟ ସମାଜସେବୀ, ବିଶେଷ କରି ଖୋର୍ଦ୍ଧା ଆଉ ପୁରୀ ଏଇ ଯେଉଁ ସୀମାନ୍ତରେ ସେ ବିଲଙ୍ଗ କରୁଛନ୍ତି। ତାଙ୍କ ପରିଚୟ ଆମେ ତାଙ୍କ ପାଖରୁ ଶୁଣିବା। ସେ ହେଉଛନ୍ତି ବେଣୁବାବୁ। ବର୍ତ୍ତମାନ ଆମ ସହିତ ଅଛନ୍ତି ବେଣୁବାବୁ। ସାର୍ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କାଳିଆ ସାର୍ ମଧ୍ୟ ଅଛନ୍ତି ଆମ ସହିତ। ଆଉ ଏକ କିଛି କଥା ହେବା ଆମେ ଯାତ୍ରା ଜଗତକୁ ନେଇକି ଆଉ ଏଇ ମାଟିକୁ ନେଇକି। ଏ ମାଟି ହେଉଛି କେତେ ବୀର, ଏଇ ମାଟିରୁ ଯାଇକି ଆଜି ଭାରତ ମାର ସଂଗ୍ରାମୀ, ସେଇ ସ୍ୱାଧୀନତା ସଂଗ୍ରାମୀ ଆମ ଦେଶକୁ ସ୍ୱାଧୀନତାର ସ୍ୱାଦ ଚଖେଇଛନ୍ତି। ସବୁକିଛି ସାର୍ଙ୍କ ପାଖରୁ ଶୁଣିବା। ସାର୍, କ'ଣ କହିବା ପାଇଁ ଚାହିଁବେ? ପ୍ରଥମେ ଆପଣ ଯେଉଁ ମାଟିରୁ ବିଲଙ୍ଗ କରୁଛନ୍ତି, ଯେଉଁ ମାଟିର ବାସ୍ନା ଆଜି ମହକି ଯାଇଛି ଚାରିଆଡ଼େ, ସେଇ ମାଟିକୁ ନେଇକି ପ୍ରଥମେ କ'ଣ କହିବା ପାଇଁ ଚାହିଁବେ?
ସେ ମାଟିର ବାସ୍ନା ତ ବହୁତ ଅଛି ଜିନିଷ। ସେଇ ସ୍ବର୍ଗତ ଅନନ୍ତ ଓଝା, ଯାତ୍ରା ଜଗତଟା ହେଉଛି ମୋର ପରିବାର। ମୋର ପରିବାର କିଛି ନାହିଁ, ମୋର ପରିବାର ହେଉଛି ଯାତ୍ରା ଜଗତ ହେଉଛି ମୋର ପରିବାର। ସେଇ ଅନନ୍ତ ଓଝା ମୋତେ କହିଥିଲେ, ମୁକୁନ୍ଦ ଦେବ ଠାକୁର ରାଜା, ଖୋର୍ଦ୍ଧା ଗଡ଼େ ପାଳେ ପରଜା, ତାହାର ଯିଏ ମନ୍ତ୍ରୀ, କଥାଟା ତାର ଖଣ୍ଡା ଦୁଧାର ଥରାଇ ଦିଏ ତନ୍ତ୍ରୀ, the great name of Odisha after Gajapati, Bakshi Jagabandhu Bidyadhar Bhramar Nayak. ଯେଉଁ ପଞ୍ଚପାଇକ ଥିଲେ ଏଇ ଖୋର୍ଦ୍ଧାରେ, ଯିଏ ପଞ୍ଚପାଇକ ଥିଲେ ଏଇ ଉତ୍କଳରେ, ଯିଏ ପଞ୍ଚପାଇକ ପିଣ୍ଡିକି ବାହୁବଳେନ୍ଦ୍ର, କୃତିବାସ ପାଟଶାଣୀ, ବକ୍ସି ଜଗବନ୍ଧୁ, ପିଣ୍ଡିକି ବାହୁବଳେନ୍ଦ୍ର, କୃତିବାସ ପାଟଶାଣୀ, ଦି ଦଳବେହେରା ପ୍ରତାପଂ, ଜୟୀ ରାଜଗୁରୁ, ଯେଉଁମାନେ କି ତାଙ୍କର ପ୍ରତ୍ୟେକଟି ରକ୍ତବିନ୍ଦୁ ଦେଇକରି ପ୍ରଥମ ସ୍ୱାଧୀନତା ସଂଗ୍ରାମ ଏଇ ମାଟିରୁ ହିଁ ତିଆରି ହେଇଥିଲା। ଏ ମାଟିରୁ ଆରମ୍ଭ ହେଇଥିଲା, ଏକ ବିଦ୍ରୋହ ଆରମ୍ଭ ହେଇଥିଲା, ଯେଉଁଟା ପ୍ରଥମ ପାଇକ ବିଦ୍ରୋହ, ଯେଉଁଟା ତାର ସ୍ୱାଦ ଚାଖୁଛି ଆଜି କ'ଣ ଭାରତ। ଏ ମାଟିର ବାସ୍ନା ଯେତେବେଳେ ହଳୁଆ ହଳ ନେଇକି ଯାଏ ଚାଷ ଭୂମି, ପହିଲା ଆଷାଢ଼ିଆ ବର୍ଷା ହୁଏ, ସେ ମାଟିର ଗୋଟେ ବାସ୍ନା ବାହାରେ। ଏ ଖଣ୍ଡାୟତ କ୍ଷେତ୍ରର ମାଟି ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଯାଏ, ସେ ରକ୍ତର କ'ଣ କଲ, ରକ୍ତର ବାସ୍ନା, ଯେଉଁ ଲୁଣିଆ ବାସ୍ନା, ରକ୍ତର ବାସ୍ନା ବି ଏ ଖଣ୍ଡାୟତ କ୍ଷେତ୍ରର ମାଟି। ଉତ୍କଳୀୟ କଳା ସଂସ୍କୃତି, ଯେଉଁ ଉତ୍କଳୀୟ କଳା ସଂସ୍କୃତି ଓଡ଼ିଶାକୁ ନମନ। ସେଇ ସ୍ବର୍ଗତ ଅନନ୍ତ ଓଝା ଯିଏକି କହିଥିଲେ ମୋର ପରିବାର କହିଲେ ବର୍ତ୍ତମାନ ହେଉଛି ସାରା ଯାତ୍ରା। ମୁଁ ଦିନେ ବସିଥିଲି ତାଙ୍କ ପାଖରେ, ତାଙ୍କଠୁ ଶୁଣୁଥିଲି ଅନୁଭୂତି, କଳାକାର ମାନେ କେଉଁ ଭଳିଆ ସଂଗ୍ରାମ। ଯେତେବେଳେ ଖାଇକି ରାତିରେ ଶୋଉଥାଏ, ପିଲା ଛୁଆଙ୍କୁ ଦେଖୁ, ବାପା ମାଆଙ୍କୁ ଛାଡ଼ିକି ଆସିକି ବର୍ତ୍ତମାନ ସେମାନେ ତାଙ୍କର କ'ଣ କଲ କଳାକୁ ଅଭିନୟ କରୁଛନ୍ତି ଆମକୁ ମନୋରଞ୍ଜନ କରିବା ପାଇଁ। ଭାବୁଛୁ କି କେବେ କଳାକାର ଗୋଟେ ଖୁସିରେ ଅଛି? କଳାକାର ଖୁସି ପାଇ କ'ଣ କଲ ଦର୍ଶକକୁ ଦେଖିକି କଳାକାର ଖୁସି ପାଇ ଯେତେବେଳେ ଦର୍ଶକ ତାଳି ମାରେ, କଳାକାର କ'ଣ କଲ ତା ମନ ଭିତରେ, ତା ପେଟ ଭିତରେ କେତେ କଷ୍ଟ ଥାଏ ସେଇଟା କେହି ଦେଖ। କାହାଣୀକାର ଗୋଟେ କାହାଣୀ ଲେଖିଛ, କହିଲା ସ୍ବର୍ଗତ ଅନନ୍ତ ଓଝାକୁ କିଏ ଭୁଲି, କିନ୍ତୁ ମୋ ପରିବାର ମୋତେ ଭୁଲି ପାରିବ ନାହିଁ। ଯିଏ ଗପଟିଏ ଲେଖିଛି ତାକୁ କେହି ଦେଖନ୍ତି, କେବଳ ପ୍ରଚାର ହୁଏ ପେଣ୍ଡାଲ ଉପରେ ଜିନିଷ କରିକି।
ସେଥିପାଇଁ ଆମେ ତାଙ୍କୁ କହୁ ପରଦା ପଛର ମହାନାୟକ।
ଗୋଟେ ମାଇଲ ଖୁଣ୍ଟ ଯିଏ ତିଆରି କରିଛି ଯାତ୍ରା ଜଗତକୁ, ଗୋଟେ କ'ଣ କହିଲ, କେତୋଟି ପରିବାରକୁ ବର୍ତ୍ତମାନ କ'ଣ ଦାନା ପାଣି ଦଉଛି।
ସାର୍ଙ୍କର କୋଉ କୋଉ ନାଟକ ଆପଣ ଦେଖିଛନ୍ତି?
ସାର୍ଙ୍କର ନାଟକ ବହୁତ ସହିତ ଯେହେତୁ ଆମେ ଶଳା ଭିଣେଇ ବହୁତ ଯୁକ୍ତି। ସାର୍ଙ୍କ ନାଟକ ମୋ ପେଙ୍ଗାଳି ବଜେଇ ଦେଠୁ ଆରମ୍ଭ କରି ବୋପାର ଚୌକ ପୁଅର ଛକା, ବିଦେଶିନୀ, ମୁଁ ସମ୍ବଲପୁରୀ ନନୀ, ଝିଅଟି ମେଡ୍ ଇନ୍ ଓଡ଼ିଶା, ବଜାରୀ ବୁଢ଼ା, ବହୁତ। ପୁଣି ନିକଟ ଅତୀତରେ ଯେତେବେଳେ ସେ ଆଖି ବୁଜିଲେ, ଯେତେବେଳେ କ'ଣ ବିଦାୟ ନେଲେ, ଯେତେବେଳେ ଏ ରଙ୍ଗମହଲରେ ଗୋଟେ ନାଟକ ଦେଇଥିଲେ ଖରାପ ଝିଅର ଗପ, ସେ ନାଟକର ରିହର୍ସାଲର ମୁଁ ପ୍ରଥମଠୁ ଶେଷ ସବୁବେଳେ ବସିକି ଦେଖୁଥାଏ। ମୁଁ ଥରେ ଭାଇକି ପଚାରିଲି, ମୁଁ କହିଲି, ଭାଇ, ତମେ ସବୁବେଳେ ନାରୀ କେନ୍ଦ୍ରିକ ନାଟକ ଲେଖୁଛ, କ'ଣ ପାଇଁ ପୁରୁଷ କେନ୍ଦ୍ରିକ ଲେଖୁନ? ଆରେ ହେ ବୋକା, ଗୋଟେ ସ୍ତ୍ରୀ ଲୋକ କାନ୍ଦିଲେ କ'ଣ, ଗୋଟେ ମା କାନ୍ଦିଲେ ସାରା ବିଶ୍ୱ କାନ୍ଦି, ବାପା ଯେତେବେଳେ କାନ୍ଦେ ତାକୁ କ'ଣ କଲୁ ଏବେ ଏ ସମାଜ କ'ଣ କଲ ଦେଖିପାରେନି। ସେଇଥିପାଇଁ କ'ଣ କଲ ସବୁବେଳେ ନାରୀ କେନ୍ଦ୍ରିକ ନାଟକ ଗୁଡ଼ିକ ଲେଖନ୍ତି। ମୋ ସାଙ୍ଗେ ବହୁତ ଯୁକ୍ତି ହୁଏ। ବିନୟ ଭାଇ ତାଙ୍କ ସାଙ୍ଗେ, ବିନୋଦ ରାଉତ, ଲିଟିଲ ମାଷ୍ଟର ବିନୋଦ ରାଉତ, ସିଏ ବି କ'ଣ ତାଙ୍କ ଭିଣେଇ ଭଳିଆ ମୁଁ ଦୁଇଟି ଯୋଡ଼ିକି
ଆଉ ଗୋଟେ ନାଟକ ଥିଲା ଆମର ଜିଅନ୍ତା ଶବ।
ଜିଅନ୍ତା ଶବ, ଯେଉଁଥିରେ ଦୈତାରୀ ନନା ବର୍ତ୍ତମାନ ହେଇଥିଲେ, ଫେମସ୍ ହେଇଥିଲେ।
ହେଇଥିଲେ।
ବେଳେ ଭାବେ, ମୁଁ ପଚାରେ, ଭାଇ, ତମେ ଶବ୍ଦ ଗୁଡ଼ିକ କେଉଁଠୁ? କହିଲା, ରେ ଶବ୍ଦ ଗୁଡ଼ିକ ହେଉଛି କ'ଣ କହିଲ, ସେ ସରସ୍ୱତୀ ମାଆର ଶବ୍ଦ। ମୁଁ ମୋ ପାଇଁ କିଛି କରିବା ଦରକାର ନାହିଁ, ମୋ ଯାତ୍ରା ଜଗତ ପାଇଁ ମୁଁ କିଛି ନହେଲେ କ'ଣ କହିଲ, ଟୋଟାଲ ଯେତିକି ଯାତ୍ରା ଜଗତରେ ରହିଲେ ମୋ ପରିବାର ପାଇଁ କ'ଣ ମୁଁ ଚିନ୍ତା କରିବା ଦରକାର, ମୋ ପରିବାର କଥା ଛାଡ଼ି। ବହୁତ ଜିନିଷ, ବହୁତ ଦୁଃଖ, ବହୁତ କଷ୍ଟ ମୁଁ ନିକଟରୁ ଦେଖିଛି, ବହୁତ ଥର ବସିଛି, ବହୁତ ଇଏ ଜିନିଷ ଯୁକ୍ତି ହେଇଛି। ଆଉ ତାଙ୍କର ରୋଗ ଶଯ୍ୟାରେ ଯେତେବେଳେ ପଡ଼ିଥିଲା, ସେତେବେଳେ ବାଙ୍ଗାଲୋରରେ ବି ମୁଁ ନିଜେ ପ୍ରେଜେଣ୍ଟ, ମୋ ପୁଅ ବି ପ୍ରେଜେଣ୍ଟ ଥିଲା। ତାଙ୍କର ଯିଏ ସହଧର୍ମିଣୀ ବର୍ତ୍ତମାନ ଅଛନ୍ତି, ତାଙ୍କର ବି ବର୍ତ୍ତମାନ କ'ଣ କଲ ଦେହ ଖରାପ, ବର୍ତ୍ତମାନ ସ୍ପାଇନାଲ କର୍ଡ ଖରାପ।
ମ୍ୟାଡ଼ାମ ମଧ୍ୟ ଲେଖିଛନ୍ତି, ମା ମଧ୍ୟ କିଛି ନାଟକ ଲେଖିଛନ୍ତି।
ବହୁତ ନାଟକ ସେ ବି ଲେଖିଛି।
ଆମର ହରପ୍ରିୟା, ସୁଶ୍ରୀ ହରପ୍ରିୟା ଓଝା।
ନାରୀ ନାଟ୍ୟକାର ସେ ଗୋଟେ ନାଟକ ଲେଖା ହେଉଥିଲା। ମୁଁ ଯେଉଁ ବର୍ଷ ଶିବାନୀ ଗଣନ ଗାଁକୁ ଆଣିଲି, ସେ ନାଟକର ଟାଇଟେଲ ଦିଆ ହେଇପାରୁନ।
ଦେଇ କହୁଥିଲା ମୁଁ ହଳଦୀ ରଙ୍ଗର ଝିଅ କହିବି କି ଅମକ କରିବି ସମକ କରିବି। ବସିଲା ପରେ 3 ଦିନ ବସିଲା ପରେ ଟୁନା ଭାଇ ଆଉ ଭାଇ ସମସ୍ତେ ବସିଲା ପରେ ବୋଧେ ମିଥୁନ ରାଶିର ଝିଅ ସେ ନାଟକର ନାଁ ବୋଧେ ନାମକରଣ କରାହେଇଥିଲା ବୋଧେ।
ବାଘାଯତୀନ ଲୋକନାଟ୍ୟ।
ବାଘାଯତୀନ ଲୋକନାଟ୍ୟ।
ମନ୍ଦାକିନୀ ଅପା ସେଥିରେ ଅଭିନୟ କରିଥିଲେ।
ମନ୍ଦାକିନୀ ଅପା, ମିଥୁନ ରାଶିର ଝିଅ ନାଟକ। ଆଟ୍ that time ମୁଁ ସେତେବେଳେ କ'ଣ ପ୍ରେଜେଣ୍ଟ ଥିଲି, ମୁଁ ପଚାରୁଥିଲି ଜିନିଷ ଏଇ କ'ଣ ହେଉଛି। ମୁଁ ସେଠୁ ଦେଇକି ବି ପଚାରିଲି, ମୁଁ କହିଲି ତୁ ପୁଣି ସେଇ ଜିନିଷ କରୁଛୁ କ'ଣ ପାଇଁକା? ଯେତେବେଳେ ବିଦେଶୀ ନାଟକ ଲେଖା ହେଲା, ବିଦେଶୀ ନାଟକ ପାଇଁକା ମୋର ବି ଗୁରୁଜନ ସେ ଅଶୋକ ରାଉତ ଜେଜେ ରୋଲ୍ କରୁଥିଲା ଆନ୍ସିଏଣ୍ଟ ଇଣ୍ଡିଆ, ସେ ସେଇଥିପାଇଁ ବିଦେଶିନୀ ନାଟକଟାକୁ ବେସ୍ କରେଇଲେ। ଯଦି ଟିକି ସେଥିରେ ରୋଲ୍ କରୁଥିଲା, ବର୍ତ୍ତମାନ ବିଦେଶ ଭାଇଟାଲ ରୋଲ୍ ଥିଲା ଅଶୋକ ରାଉତର, କ'ଣ କଲେ ଜେଜେ ଯିଏ ଥିଲେ, ସେ ଗୋଟେ କୁଳୀନ ହିନ୍ଦୁ ବ୍ରାହ୍ମଣ।
କାଳିଆ ସାର୍, କ'ଣ କହିବା ପାଇଁ ଚାହିଁବ? ଅନନ୍ତ ସାର୍ଙ୍କର ନାଁ ଯେତେବେଳେ ଉଠିଲାଣି, ଜଣେ ଦିବଙ୍ଗତ ନାଟ୍ୟକାର, ଯାତ୍ରା ଜଗତର ସମସ୍ତଙ୍କର ଗୁରୁ, ତାଙ୍କୁ ସମସ୍ତେ ବାପା ବୋଲି ମାନନ୍ତି, କିଏ ମା ବୋଲି କୁହନ୍ତି। ସେ ତାଙ୍କୁ ଅଶୋକ ଭାଇ ତ କହନ୍ତି ସେ ମୋ ସ୍ୱାମୀ, ସେ ମୋ ବାପା, ସେ ମୋ ସବୁ କିଛି। ମାନେ ତ କ'ଣ କହିବା ପାଇଁ ଚାହିଁବ ସାର୍ଙ୍କର ନାଟକକୁ ନେଇକି ଆଉ ସାର୍ଙ୍କର ଅବଦାନ ଯାତ୍ରା ପ୍ରତି କେତେ?
ସାର୍ଙ୍କ ଅବଦାନ ଯାତ୍ରା ଜଗତ ଜାଣିଛି, ଓଡ଼ିଶା ଜାଣିଛି। ମୁଁ କିଛି କହିବା ତ ବାହୁଲ୍ୟ ହେବ। ଯାହା ହଉ, ଗୋଟିଏ କଥା କହିବି, ସାର୍ଙ୍କ ପାଇଁ ଆମେମାନେ ଆଜି ପରିବାର ପ୍ରତିପୋଷଣ କରୁଛୁ। ଏଇ ଯାତ୍ରା ଏମିତି ଆଗକୁ ଆଗକୁ ଚାଲିଛି। ଆଉ ଏବେ ବି ମୁଁ ଏତିକି ଡାକିବି, ସାର୍ ଉପରୁ ଆଶୀର୍ବାଦ ଦିଅନ୍ତୁ, ସେଇ ଆଶୀର୍ବାଦ ଆମମାନଙ୍କ ଉପରେ ଥାଉ ଆଉ ନିଶ୍ଚିନ୍ତ ଯେମିତି ଆମେ ଏଇ ଯାତ୍ରାକୁ ଆହୁରି ଆଗକୁ ଆଗେଇ ନେଉ।
ସାର୍ଙ୍କର ସମସ୍ତେ ପ୍ରଶଂସକ। ଆଉ ଆପଣମାନେ ମଧ୍ୟ ଅନନ୍ତ ସାର୍ଙ୍କର କେଉଁ କେଉଁ ନାଟକ ଦେଖିଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସାର୍ଙ୍କର କେଉଁ ନାଟକ ଆପଣଙ୍କୁ ଭଲ ଲାଗିଛି?
ଗୋଟେ ନାଟକ ଲେଖିବା ପାଇଁକା ମୁଁ ଦେଇକି ବି କହିଥିଲି ଜିନିଷ, ଶତାବ୍ଦୀର ସୂର୍ଯ୍ୟ ଗୋଟେ ନାଟକ ଲେଖା ହେବ ସ୍ବର୍ଗତ ଅନନ୍ତ ଓଝା ପାଇଁକା, ଶତାବ୍ଦୀର ସୂର୍ଯ୍ୟ। ଆମର ଗୋଟେ ଗ୍ରୁପ୍ ଅଛି, କମ୍ପ୍ଲିଟ୍ ତାର ସ୍କ୍ରିପ୍ଟଟା ତ ଅଲଗା ତିଆରି ହେବ, ସେ ଗପଟାକୁ କେମିତି ତିଆରି ହେବ, କ'ଣ ହେବ ଜିନିଷ ମୋର କିଛି ସାର୍ଙ୍କ ଉପରେ, ଅନନ୍ତ ଓଝାଙ୍କ ପାଇଁକା ଲେଖା ହେବ, ମାନେ କ'ଣ ଶତାବ୍ଦୀର ସୂର୍ଯ୍ୟ।
ସାର୍ଙ୍କ ଉପରେ ବେସ୍ କରିକି।
ଗୋଟେ ନାଟ୍ୟକାରକୁ କିଏ ଜାଣୁ ନ ଜାଣୁ, ତାକୁ ଥରେ କ'ଣ କଲା ଆଗେ ଜାଣିବା ଦରକାର। ଏ ଯାତ୍ରା ଜଗତ କିଛି ବି ଯଦି ଆମେ ତାକୁ ମାନୁଥାଏ ଜିନିଷ କରି
କିଛି ବି ନୁହେଁ, ବହୁତ କିଛି, ବହୁତ କିଛି।
ତାଙ୍କର ଅବଦାନ ବହୁତ ରହିଛି।
ଏ ଶବ୍ଦ ମୋତେ କହିଥିଲେ, ଗୁରୁଜନମାନଙ୍କୁ ସମ୍ମାନ କରିବୁ। ମୁଁ କହିଲି ଭାଇ, ଗୁରୁଜନମାନଙ୍କୁ ସମ୍ମାନ କରିବି ମାନେ? କହିଲା, "Experience is the mother of education." ଅଭିଜ୍ଞତା ହେଉଛି ଶିକ୍ଷାର ଜନନୀ। ସ୍ବର୍ଗତ ଅନନ୍ତ ଓଝାର କ'ଣ କଲେ ଏ ଶବ୍ଦ, ଅଭିଜ୍ଞତା ହେଉଛି ସ୍ୱର୍ଗର ମାନେ କ'ଣ ମାନେ ଶିକ୍ଷାର ଜନନୀ। ଯେଉଁଥିପାଇଁ ଦୈତାରୀ ନନା ଯାଉଛନ୍ତି, ମୁଁ ପ୍ରଣାମ କରିଦେଉଛି କ'ଣ ପାଇଁ? ଅଭିଜ୍ଞତାଟା ସବୁଠୁ ଜିନିଷ। କିଏ ପାଠ ପଢ଼ିକି କିଏ ସ୍ୱର୍ଗକୁ ପଳେଇବ, କ'ଣ କରିବ ଜିନିଷ that is ସେପାରେଟ୍। ସେଇ ଯେଉଁ ଶବ୍ଦ ଗୁଡ଼ିକ। ପରିଶେଷରେ ମୁଁ ଜଗତର ନାଥ ଜଗନ୍ନାଥ, 33 କୋଟି ବ୍ରହ୍ମାଣ୍ଡ ଠାକୁର, ଯିଏ ଭାବର ଠାକୁର, ଯିଏ କର୍ମଚାରୀ ଠାକୁର। ଜଗନ୍ନାଥ ଖାଇବା ପୂର୍ବରୁ ଆଗେ ତା କର୍ମଚାରୀଙ୍କୁ ଜୟ ବିଜୟଙ୍କୁ ଖାଇବାକୁ ଦିଅନ୍ତି। ଏଇ ଜିନିଷ ସେ ଜିନିଷ ସେ କହିଛି କ'ଣ କଲ ବିଦେଶୀ ନାଟକରେ। ମୁଁ ସେଇ ଜଗତନାଥ ଜଗନ୍ନାଥଙ୍କୁ ବର୍ତ୍ତମାନ ପ୍ରଣାମ କରୁଛି। ତାକୁ ସ୍ୱର୍ଗରେ ଥାଇକି ତାକୁ କଣ ତାକୁ ସଦ୍ଗତି କାମନା କରନ୍ତୁ।
ଅମର ଆତ୍ମାର ସଦ୍ଗତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଅନନ୍ତ ଓଝା।
Thank you. ଜୟ ଅନନ୍ତ ଓଝା। ଆପଣଙ୍କୁ ଆଶା କରି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ତ ଲାଇକ୍ କରନ୍ତୁ ଆଉ ଏମିତି ନୂଆ ନୂଆ କଣ୍ଟେଣ୍ଟ ଦେଖିବା ପାଇଁ ଆମ ଚ୍ୟାନେଲ୍ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ଦେଖା ହେବ ଆଗାମୀ ଭିଡ଼ିଓରେ ଏମିତି କିଛି ନୂଆ ତଥ୍ୟ ସହିତ। ବିଦାୟ ନେଉଛୁ ଆମେ ତିନି ଜଣ। ମୋ ସହିତ ଅଛନ୍ତି ମୋର ବନ୍ଧୁ କାଳିଆ ସାର୍ ଆଉ ବେଣୁବାବୁଙ୍କ କଥା ମଧ୍ୟ ଆପଣମାନେ ଶୁଣୁଥିଲେ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Nice to meet you, sir. Jay Jagannath. Thank you, thank
Thank you.